ନନ୍ଦିଘୋଷ ଟିଭିର ପ୍ରଭାବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ନିର୍ମାଣାଧୀନ ଲିଫ୍ଟରୁ ଖସି ବୃଦ୍ଧା ଗୁରୁତର ହେବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ପୂର୍ତ୍ତ ବିଭାଗ ଏବଂ ମେଡିକାଲ ଟିମ୍ର ମିଳିତ ତଦନ୍ତ ଆରମ୍ଭ ହୋଇଛି। ପିଡବ୍ଲ୍ୟୁଡି ଏବଂ ଜିଡି ବିଭାଗର ଚାରିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ବିଭାଗର ଏସ୍ଡିଓ ଏବଂ ଜେଇ ମେଡିକାଲରେ ଘଟିଥିବା ସ୍ପଟ ବୁଲି ତଦନ୍ତ କରିଛନ୍ତି। ତେବେ ଘଟଣାକୁ ଚପାଇବା ପାଇଁ ଜୋରଦାର ପ୍ରୟାସ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ବୃଦ୍ଧା ପୁନା ସାହୁଙ୍କର ଚିକିତ୍ସା କଟକ ଏସ୍ସିବି ବଡ଼ ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ଚାଲିଛି। ଆଜି ତାଙ୍କର ବିଭିନ୍ନ ରକ୍ତ ପରୀକ୍ଷା ସାଙ୍ଗକୁ ଇସିଜି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ମାଙ୍କର ଚିକିତ୍ସା ନେଇ ପୁଅ ସନ୍ତୋଷ ପ୍ରକାଶ କରିଥିବା ବେଳେ ମାଙ୍କୁ ଭଲ କରିଦେବାକୁ ଅନୁରୋଧ କରିଛନ୍ତି। ଗତ 31 ତାରିଖରେ ଚକ୍ଷୁ ଚିକିତ୍ସା ପାଇଁ ବ୍ରହ୍ମପୁର ହୁଗୁଳାପଟା ଗାଁର 65 ବର୍ଷୀୟ ବୃଦ୍ଧା ପୁନା ସାହୁ ନିଜ ପୁଅ ସହିତ ଏମ୍କେସିଜି ମେଡିକାଲର ଦ୍ୱିତୀୟ ମହଲାରେ ଥିବା ଚକ୍ଷୁ ବିଭାଗରେ ପହଞ୍ଚିଥିଲେ। ଚକ୍ଷୁ ବିଭାଗରେ ବୃଦ୍ଧା ଜଣକ ବସିଥିବା ବେଳେ ତାଙ୍କ ପୁଅ ରକ୍ତ ପରୀକ୍ଷା ରିପୋର୍ଟ ଆଣିବାକୁ ଯାଇଥିଲେ। ଏହି ସମୟରେ ନିର୍ମାଣାଧୀନ ଲିଫ୍ଟର କବାଟ ବନ୍ଦ ନଥିବାରୁ ତାହା ଶୌଚାଳୟ ଭାବି ବୃଦ୍ଧା ଜଣକ ଭିତରକୁ ପଶିଯିବାରୁ ସିଧା ଦୁଇ ମହଲାରୁ ତଳକୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଦୁଇଟି ହାତ ଏବଂ ଅଣ୍ଟା ଭାଙ୍ଗି ଯାଇଥିଲା। ଦୀର୍ଘ ସମୟ ଧରି ତଳେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧା ପୁନା ସାହୁ ପଡ଼ି ରହିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ନଥିଲା। ବୃଦ୍ଧାଙ୍କୁ ପୁଅ ଉଦ୍ଧାର କରି କାଜୁଆଲିଟିରେ ଭର୍ତ୍ତି କରିଥିଲେ। ହେଲେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ନିଜ ଦୋଷ ଲୁଚାଇବାକୁ ଅନ୍ୟ ଡାକ୍ତରଖାନାକୁ ବାରମ୍ବାର ଦୌଡ଼ାଇଥିଲେ। ଏ ଖବର ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା, ଯାହାର ଏବେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏମ୍କେସିଜି ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହି ଏହା ହେବା ଉଚିତ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ କାହାର ବ୍ୟକ୍ତିଗତ ଦୋଷ ନାହିଁ, ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ କରିବାକୁ କହିଛି ବୋଲି କହିଛନ୍ତି ମନ୍ତ୍ରୀ।
ସେ ପରିସ୍ଥିତି ତ ଆମକୁ ଜଣା ନାହିଁ କିଛି।
ସାର୍, କାହା ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଜି ଆସୁଛନ୍ତି?
ନାଇଁ, ନିର୍ଦ୍ଦେଶ କିଛି ନାହିଁ, ଆମେ ଶୁଣିକିରି ମୁଁ ଖବର ଆସିଲି ଏଠି। ଦାୟୀ ତ କାହାକୁ ମୁଁ ସେଇଟା କହିପାରିବିନି, ସେଇଟା ଇନକ୍ୱାରି କଲେ ହେବ।
ଏଟା କଣ୍ଟ୍ରାକ୍ଟର ଭୁଲ?
କଣ୍ଟ୍ରାକ୍ଟର ଭୁଲ ହେଇପାରେ, ସେଇଟା ଆମେ କହିବନି, ସେଇଟା ଦେଖିଲେ ଜଣାପଡ଼ିବ।
ମା ଟିକେ ବର୍ତ୍ତମାନ ସେ ଅଛନ୍ତି ତ, ତାର ହୋସ୍ ଟିକେ ଆଇନି ଅଛନ୍ତି ଆଉ।
ଆଚ୍ଛା, କ'ଣ ହେଇଛି କ୍ଷତି ତାଙ୍କର?
ଦୁଇଟା ହାତ ପୁରା ଭାଙ୍ଗି ଯାଇଛି, ପୁରା କେଚରେ ହେଇଛି ତାଙ୍କର, ପୁରା ଏଇ ଟିକେ ମାଂସ ଟିକେ ନାହିଁ, ପୁରା ହାଡ଼ ପୁରା କେଚରେ ହେଇଛି। ମୋ ମା କିନ୍ତୁ ଘରକୁ ସୁସ୍ଥ ଥିବେ, ଏତିକି ତାଙ୍କୁ ଯାଇ ଭଲ ଭାବରେ ଅପରେସନ୍ ହେଇକିରି ଦେବେ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ହେବା ଉଚିତ ନୁହଁ। ମୁଁ ଇନକ୍ୱାରି ଅଲରେଡ଼ି ଡିପାର୍ଟମେଣ୍ଟକୁ କହିଛି, they will inquiry into the matter.
ଭୁଲ ତ ସମସ୍ତଙ୍କର, ପିଡବ୍ଲ୍ୟୁଡି ବାଲା ବି, ଆମର ବି ଭୁଲ। ଆମର ଇନଭେଷ୍ଟିଗେସନ ହଉ, ତାପରେ କ'ଣ ରିପୋର୍ଟ ପିଡବ୍ଲ୍ୟୁଡି ବାଲାଙ୍କୁ ମାଗିବୁ ଇନଫର୍ମେସନ ଯେ କ'ଣ ପାଇଁ ସେଇଟା ଖୋଲା ରହିଲା, କାହିଁକି ଏତେ ଡେରି ହେଲା, କ'ଣ ସେଇଟା ମିଳିବା ପରେ ମୁଁ କହିବି କ'ଣ ହେଇଛି।